ନମସ୍କାର, ଆଜିର ରାଶିଫଳକୁ ଆପଣମାନଙ୍କୁ ସ୍ବାଗତ କରୁଛୁ। ଆଜି ହେଉଛି 15 ନଭେମ୍ବର 2021, ସୋମବାର, ତୁଳା କାର୍ତ୍ତିକ ମାସ 30 ଦିନ, ଶୁକ୍ଳ ଏକାଦଶୀ ମଳ, ଉତ୍ତର ଭାଦ୍ର ମୀନ। ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟ ଉଦୟ ସମୟ। ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସୁଥିଲେ ଆମକୁ ଗୋଟିଏ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 52 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ହେଉଛି 4ଟା 59 ମିନିଟ୍। ଆଜିର ଶୁଭ ବେଳା ହେଉଛି 7ଟା 30 ମିନିଟ୍ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିପାରିବେ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ଧନୁ ରାଶି ପାଇଁ ଘାତ ଚନ୍ଦ୍ର ଏବଂ ମିଥୁନ ରାଶି ପାଇଁ ଘାତ ବାର। ଆଜି ଆପଣ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହେବ। ଆସନ୍ତୁ ଜାଣିବା ଆଜିର ରାଶିମାନଙ୍କ ବିଷୟରେ। ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଦିନ ଉତ୍କଣ୍ଠାର ପରିପୂର୍ଣ୍ଣ ରହିବ। ଆଜି ଆପଣମାନେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆଜି ଆପଣ ବାହ୍ୟ ଖାଦ୍ୟରୁ ଦୂରେଇ ରହିବା ଆବଶ୍ୟକ। ଆଜି ଆପଣ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତି ମଧ୍ୟ କରିପାରିବେ। ସାଙ୍ଗମାନଙ୍କ ସହ କୌଣସି ସ୍ଥାନକୁ ଯିବାର ଯୋଜନା ମଧ୍ୟ ହୋଇପାରେ। ମନୋରଞ୍ଜନ ପାଇଁ ଆପଣଙ୍କର ଅଧିକ ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କର ଆୟଠାରୁ ଖର୍ଚ୍ଚର ପରିମାଣ ଅଧିକ ରହିବ, ତେଣୁ ଆପଣମାନେ ଖର୍ଚ୍ଚ ଉପରେ ଧ୍ୟାନ ଦେବା ଉଚିତ, ନହେଲେ ଭବିଷ୍ୟତରେ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ଦେଖାଦେବ। ଆଜି ଆପଣଙ୍କଠାରେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ ହେବ। ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ମିଶ୍ରିତ ଫଳାଫଳ ପାଇବେ। ଆଜି ଆପଣମାନେ ଆପଣମାନଙ୍କ ବ୍ୟବସାୟର କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ଆଜି ଆପଣଙ୍କ ଚତୁଃପାର୍ଶ୍ୱରେ ଅନେକ ଅଜ୍ଞାତ ବ୍ୟକ୍ତି ଆସିବେ, କିନ୍ତୁ ଆପଣ ସେମାନଙ୍କୁ କେବେ ବି ବିଶ୍ୱାସ କରିବେ ନାହିଁ। ଚାକିରି କ୍ଷେତ୍ରରେ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଏହା ଆପଣଙ୍କୁ ବହୁତ ସହଯୋଗ କରିବ। ଆଜି ଆପଣ ଋଣ ଦେଇଥିବା ଟଙ୍କା ଫେରି ପାଇବାର ବହୁତ ସମ୍ଭାବନା ରହିଛି। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆପଣଙ୍କର ଦିନ ପ୍ରଗତିରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିଲେ ସଫଳତା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କଠାରେ ଆତ୍ମବିଶ୍ୱାସ ଅଧିକ ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ଲାଭ ହେବ। ଯଦି କିଛି କାର୍ଯ୍ୟ ସ୍ଥଗିତ ରହିଯାଇଥାଏ, ତାହେଲେ ସେହି କାର୍ଯ୍ୟଟି ପୁନର୍ବାର ଚାଲୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କର ସମ୍ପତ୍ତିଗତ କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟାର ମଧ୍ୟ ସମାଧାନ ଦେଖାଦେବ। ଛୋଟ ବ୍ୟବସାୟ କରୁଥିବା ଲୋକମାନଙ୍କଠାରେ ଅଧିକ ଲାଭ ଦେଖାଦେବ। ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସହଜରେ ପୂରଣ କରିପାରିବେ। ପରୀକ୍ଷା କିମ୍ବା ପ୍ରତିଯୋଗିତାରେ ସଫଳତା ପାଇବାର ବହୁତ ସମ୍ଭାବନା ମଧ୍ୟ ରହିଛି।
ଯଦି ଆପଣ ଟଙ୍କା ଋଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ସାବଧାନ ହେବାର ଆବଶ୍ୟକତା ରହିଛି। ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ଘଟିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ବ୍ୟବସାୟ କରୁଥିବା ଲୋକମାନେ ବିପୁଳ ପରିମାଣରେ ଟଙ୍କା ପାଇବାର ଆଶା କରାଯାଉଛି। ଆଜି ଆପଣଙ୍କର ମାନସିକ ଚିନ୍ତାର ସମାପ୍ତି ଘଟିବ। ଭାଇ ଭଉଣୀଙ୍କ ମଧ୍ୟରେ କିଛି ଯଦି ପାର୍ଥକ୍ୟ ଦେଖାଦେଇଛି, ତାହେଲେ ସେ ପାର୍ଥକ୍ୟ ମଧ୍ୟ ସମାପ୍ତ ହେବ। ଯେଉଁମାନେ ବହୁ ସମୟ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ଆପଣ ହନୁମାନଙ୍କ ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଆପଣ କୌଣସି ପୁରୁଣା ସମସ୍ୟାରୁ ମୁକ୍ତି ପାଇବା ସୁନିଶ୍ଚିତ। ଆଜି ଆପଣ ଅସମାପ୍ତ କାର୍ଯ୍ୟ ଉପରେ କିଛି ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ସେ କାର୍ଯ୍ୟର ସମାପ୍ତି ଘଟିପାରେ। ସେଥିପାଇଁ ଆପଣଙ୍କୁ ସାଙ୍ଗମାନେ ପୂର୍ଣ୍ଣ ସମର୍ଥନ କରିବେ। ଆଜି ଆପଣଙ୍କ ପରିବାର ସହିତ ଏକ ଭଲ ସମୟ ଅତିବାହିତ କରନ୍ତୁ। ଯଦି ଆପଣ କୌଣସି ଦୂର ଜାଗାକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ ସେଥିରୁ ଓହରି ଆସନ୍ତୁ। ହଠାତ୍ କିଛି ପୁରୁଣା ଜିନିଷ ଆପଣଙ୍କୁ ବିଚଳିତ କରିପାରେ। ନକାରାତ୍ମକ ଚିନ୍ତାଧାରାକୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଏହା କଲେ ଆପଣଙ୍କ ଦିନଟି ଆଜି ବହୁତ ଭଲ କଟିବ। ଆଜି ଆପଣ କିଛି ବୃଦ୍ଧ ଲୋକଙ୍କୁ ଭୋଜନ ଦାନ କରନ୍ତୁ। ଏହା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କର ଦିନ ପ୍ରଗତିରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ଯେକୌଣସି କାର୍ଯ୍ୟରେ ହାତ ମାରିଲେ ସଫଳତା ମିଳିବାର ସମ୍ଭାବନା ରହିଛି। ଆଜି ଆପଣଙ୍କଠାରେ ଆତ୍ମବିଶ୍ୱାସ ଅଧିକ ଦେଖାଦେବ। ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ଲାଭ ହେବ। ଯଦି କିଛି କାର୍ଯ୍ୟ ସ୍ଥଗିତ ରହିଯାଇଥାଏ, ତାହେଲେ ସେହି କାର୍ଯ୍ୟଟି ପୁନର୍ବାର ଚାଲୁ ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣଙ୍କର ସମ୍ପତ୍ତିଗତ କିଛି ସମସ୍ୟା ରହିଛି, ତାହେଲେ ସେ ସମସ୍ୟାର ମଧ୍ୟ ସମାଧାନ ଦେଖାଦେବ। ଛୋଟ ବ୍ୟବସାୟ କରୁଥିବା ଲୋକମାନଙ୍କଠାରେ ଅଧିକ ଲାଭ ଦେଖାଦେବ। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବ୍ୟବସାୟ କରୁଥିବା ଲୋକମାନେ ବିପୁଳ ପରିମାଣରେ ଟଙ୍କା ପାଇବାର ଆଶା କରାଯାଉଛି। ଆଜି ଆପଣଙ୍କର ମାନସିକ ଚିନ୍ତାର ସମାପ୍ତି ଘଟିବ। ଭାଇ ଭଉଣୀଙ୍କ ମଧ୍ୟରେ କିଛି ଯଦି ପାର୍ଥକ୍ୟ ଦେଖାଦେଇଛି, ତାହେଲେ ସେ ପାର୍ଥକ୍ୟ ମଧ୍ୟ ସମାପ୍ତ ହେବ। ଯେଉଁମାନେ ବହୁ ସମୟ ଧରି ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ ଆପଣ ହନୁମାନଙ୍କ ମନ୍ତ୍ର ଜପ କରନ୍ତୁ। ଆସନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଆଜି ଆପଣଙ୍କ ଆଖପାଖର ପରିବେଶ ସୁଖଦ ହେବାକୁ ଯାଉଛି। ଆପଣ ଯାହା କରିବାକୁ ଚାହିଁବେ, ସେଥିରେ ଆଜି ନିଶ୍ଚିତ ସଫଳତା ମିଳିବ। ଆପଣ ସକାରାତ୍ମକ ଶକ୍ତିର ପରିପୂର୍ଣ୍ଣ ହେବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ତୁମେ ତୁମର ବୁଦ୍ଧିକୁ ବ୍ୟବହାର କଲେ କାର୍ଯ୍ୟରେ ଭଲ ଲାଭ ମିଳିବ। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ପିଲାମାନଙ୍କଠାରେ ଟେନସନ୍ ଭାବ ଦୂର ହେବ। ଆପଣମାନଙ୍କୁ ଏହି କଥାଟି ମନେ ରଖିବାକୁ ହେବ ଯେ କାହାଠାରୁ ଶୁଣିଥିବା କଥାକୁ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ଏହି ଜିନିଷଟି ସତ୍ୟ କି ନୁହେଁ, ସେଥିପ୍ରତି ଧ୍ୟାନ ଦେବେ। ବ୍ୟବସାୟରେ ଆପଣ ଅଭିଜ୍ଞ ବ୍ୟକ୍ତିର ସମର୍ଥନ ପାଇବେ, ଯାହାଦ୍ୱାରା ଆପଣ କରୁଥିବା ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ।